Friends, welcome back to my channel. ଆଜି ହେଉଛି ସଣ୍ଡେ ଆଉ ଆଜି ମୋର ବହୁତ ଦିନର ଇଚ୍ଛା ଥିଲା କି ମୁଁ ଦହି ମାଛ ବନେଇବି। ଗୋଟେ ଦେଖିଥିଲି ରେସିପି ଆମର ଅବିନାଶ ଯେ ଆମର ଯାଇଥିଲେ ମାଷ୍ଟର ସେଫ୍କୁ, ଓଡ଼ିଆର ଅବିନାଶ ସମଥିଙ୍ଗ ସାର୍ ଯିଏ, ତାଙ୍କର ଦେଖିଥିଲି। ତ ସିଏ ଗୋଟେ ବନେଇଥିଲେ ଦହି ମାଛ। ମୁଁ ଦେଖିଥିଲି, ମୋର ବହୁତ ଇଚ୍ଛା ଥିଲା ଦହି ମାଛ ବନେଇବା ପାଇଁ ଘରେ। ଆଉ ଯେହେତୁ କାର୍ତ୍ତିକ ମାସ ହେଇଯିବ, ଆଉ ନନଭେଜ୍ ଖାଇ ହେବନି ଘରେ, ତ ଆମର ନନଭେଜ୍ ପଶିବନି। ବାକି ମୁଁ ନନଭେଜ୍ ଖାଏ, ବାକି ଆମ ଘର ଲୋକ ମମି ହେରିକା ଖାଇବେନି। ଆଉ ମୁଁ ବନଉଛି, ବାକି ମମି ମନା କରୁଛି ଦହି ମାଛ ଖାଇବନି। ଦେଖାଯାଉ ସେ ଖାଇବ କି ନାହିଁ। ଆଉ ମୁଁ ଠିକ୍ ଜାଣିଛି ସେ ଖାଇବ, ତ ସେଥିପାଇଁ ମୁଁ ବେଶୀ ମାଛ ନେଇନି, କାହିଁକିନା ତାଙ୍କ ସିଏ ମମି ତାର ଅଲଗା ମାଛ ରୋଷେଇ କରୁଛି, ମାନେ ଅଲଗା ତରକାରୀ, ଆଉ ମୁଁ ମୋର ଦହି ମାଛ କରୁଛି। ସେଥିପାଇଁ ମମି ଏଠି ମାଛକୁ ମ୍ୟାରିନେଟ୍ କରିଥିଲା, ଅଧଘଣ୍ଟା ପାଖାପାଖି ମ୍ୟାରିନେଟ୍ କରି ରଖିଛି ହଳଦୀ ଆଉ ଲୁଣ ପକେଇକି। ଏବେ ମାଛକୁ ଫାଷ୍ଟ କ'ଣ କରିବା ହେବ ନା, ଭଜା ହେବ, ତାକୁ ସଲୋ ଫ୍ରାଏ କରାଯିବ। ଭଲ ମାନେ ଏତେ ପୁରା କଡା କରିକି ଭଜା ହେବନି। ଆଉ ଇଗ୍ନୋର କରିବା, ଏଇଟା ଆମ ରୋଷେଇ ଘର। ମମି ବହୁତ ହି ଅସନା କରିକି ପକେଇଛି ରୋଷେଇ ଘରକୁ। ଆଉ ବନେଇକି ଆପଣଙ୍କୁ କହୁଛି, ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ହେଉଛି। ଆଗ ନିଆଁଟା ଲଗା ହେବ। କାହା ଜୀବନରେ ନିଆଁ ଲଗେଇବା ଠାରୁ ଭଲ ରୋଷେଇ ପାଇଁ ନିଆଁ ଲଗେଇକି ରୋଷେଇ କର। ଏ ରହୁନି ସେଟା ଜମା। ଏବେ ଷ୍ଟାର୍ଟ କରିବା। କଡ଼େଇଟା ଗରମ ହେଲା ପରେ ଯାଇକି କରିବା। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ମୋ ସହିତ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ତାପରେ ଦେଖିବେ କ'ଣ କ'ଣ ରହୁଛି। ଦହି ମାଛ ପାଇଁ ମୁଁ ରେସିପି କରିଦେଉଛି। ଆଗ ମାଛ ରହିବ ମଷ୍ଟ, ଆଉ ଦହି, ଯେହେତୁ ଦହି ମାଛ ତ ଦହି ଆଉ ମାଛ ଦୁଇଟା ମଷ୍ଟ ରହିବ। ତାପରେ ଆଉ କ'ଣ କ'ଣ ସବୁ ମସଲା ରହିବ ମୁଁ ଆପଣଙ୍କୁ ବତେଇବି। ତେଲ ଗରମ ହେଇଗଲାଣି, ଏବେ ମାଛ ଭାଜିବି। ମାଛଟା ସୋଲୋ ଫ୍ରାଏ କରିବା। ମାଛ ହେବା ଭିତରେ ମୁଁ ଏବେ ଗୋଟେ ପ୍ରିପାରେସନ୍ କରୁଛି ଦହିର, ଯେଉଁଟାକି ଆପଣଙ୍କ ସହିତ ସେୟାର କରୁଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଦେଖନ୍ତୁ, ଏ ଦହିଟା ମୁଁ ଭଲକି ଫେଣ୍ଟି ଦେଇଛି। ଏବେ ସେଥିରେ ଆମେ ପକାଇବା ପେଷ୍ଟ। ଏଇଟା ହେଉଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣର ପେଷ୍ଟ। ଏ ପେଷ୍ଟରୁ ଆପଣ 1.5 ଚାମଚ ପକାଇବେ ଆପଣ କ୍ୱାଣ୍ଟିଟି ହିସାବରେ। ମୁଁ ଯେହେତୁ 3ଟା ମାଛ ନେଇଛି, ତ ସେଇ ଅନୁସାରେ ମୁଁ 1.5 ଚାମଚ ପକାଉଛି। ଆକୁ ବି ଭଲ ଭାବରେ ମିକ୍ସ କରିଦେବେ। ତାପରେ ମାଛଟା ଭଲସେ ହେଇଯାଇଛି। ଏଇଠି ଆମର ନେଇଛି ମୁଁ, ସେଥିରେ ମୁଁ ପକେଇବି ଦହି। ଦହି ଆପଣ, ମୁଁ ଏଠି 3ଟା ମାଛ କରୁଛି, ଅଳ୍ପ ଦହି ନେଉଛି, 3-4 ଚାମଚ ଦହି ନେଉଛି। ଦେଖନ୍ତୁ, ଏ ଦହିଟା ମୁଁ ଭଲକି ଫେଣ୍ଟି ଦେଇଛି। ଏବେ ସେଥିରେ ଆମେ ପକାଇବା ପେଷ୍ଟ। ଏଇଟା ହେଉଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣର ପେଷ୍ଟ। ଏ ପେଷ୍ଟରୁ ଆପଣ 1.5 ଚାମଚ ପକାଇବେ ଆପଣ କ୍ୱାଣ୍ଟିଟି ହିସାବରେ। ମୁଁ ଯେହେତୁ 3ଟା ମାଛ ନେଇଛି, ତ ସେଇ ଅନୁସାରେ ମୁଁ 1.5 ଚାମଚ ପକାଉଛି। ଆକୁ ବି ଭଲ ଭାବରେ ମିକ୍ସ କରିଦେବେ। ଏ ଦେଖନ୍ତୁ, ଆମର ଏଇ ଯେଉଁ ପେଷ୍ଟ ରେଡ଼ି ହେଇଯାଇଛି, ଯେଉଁଟାକି ମୁଁ ଭଲକି ଗୋଳେଇ ଦେଇଛି ଦହି ଆଉ ଯେଉଁଟା ମସଲା ପେଷ୍ଟ ବନେଇଥିଲି, ତାକୁ ଭଲକି ଗୋଳେଇ ମିକ୍ସ କରିଦେଇଛି। ପେଷ୍ଟ ଆମର ରେଡ଼ି ହେଇଯାଇଛି। ଆମେ ରଖିଦେବା ନେକ୍ସଟ ପ୍ରୋସେସ୍ ପାଇଁ। ଏବେ ମାଛଟା ଭଜା ସରିଲାଣି, ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ମାଛଟା ଆମର ଭଜା ହେଇସାରିଛି। ଆକ୍ଚୁଆଲି ଏଇଟା ବେଶୀ କଡ଼ାକି ଭଜା ହେବନି, ଜଷ୍ଟ ଭଜା ହେବ। ମୁଁ ତାକୁ ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। ଏବେ ମାଛ ବାହାର କରିଦେଇଛି। ସେଇ କଡ଼େଇରେ ତେଲ ଗରମ ହେଉଛି, ସେଥିରେ ଆମେ ପଞ୍ଚ ଫୁଟଣ ପକାଇବା। ତାପରେ ଏଥିରେ ଗୋଟା ମସଲା ମୁଁ ନେଇଛି, ଗୁଜୁରାତି, ଡାଲଚିନି, ଗୋଲମରିଚ ଆଣ୍ଡ କାଠ ମସଲା।
ତାପରେ ସେଥିରେ ପକାଇବା ଆମେ ଲଙ୍କା। ଲଙ୍କାକୁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। ଦେନ୍ ସେଥିରେ ଆମେ ପକାଇବା ପିଆଜ। ପିଆଜ ବି ଏମିତି ଚୁନ ଚୁନ ହେଇକି କଟା ହେଇଛି। ପିଆଜ ପକାଇବା। ଏବେ ଆମେ ଏଥିରେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ଲାଇଟଲି। ଏଇଟା ଅପସନାଲ୍ ଅଛି, ଆପଣ ପକେଇଲେ ପକେଇ ପାରିବେ, ନହେଲେ ନାହିଁ। ଆଉ ଟିକେ ମିଟ୍ ମସଲା। ମିଟ୍ ମସଲା ବି ଅପସନାଲ୍ ଅଛି, ଆପଣ ପକେଇଲେ ପକେଇବେ, ନହେଲେ ନାହିଁ। ମୋର ଇଚ୍ଛା ହେଲା ତ ମୁଁ ପକେଇଦେଲି, ଇଚ୍ଛା ନାହିଁ, ମୋତେ ଭଲ ଲାଗେ ମିଟ୍ ମସଲାଟା ଆକ୍ଚୁଆଲି ପକେଇବାକୁ, ମୁଁ ପକେଇଦେଲି। ଦେଖୁন, ଆମର ଏଠି ମସଲାଟା ରେଡ଼ି ହେଇଗଲାଣି। ଆମେ ଏଥିରେ ଏବେ ଗୋଳେଇକି ରଖିଥିବା ଦହିଟା ପକେଇବା। ବାକି ଏଇଟାକୁ ଟିକେ ସିମ୍ କରିଦେବା, ହେଲେ କିଛି ଟାଇମ୍ ବନ୍ଦ କରିଦେବା। 5 ମିନିଟ୍ ପରେ ଟିକେ ଶୁଖିଲା, ମାନେ ଟିକେ ହାଲକା ଥଣ୍ଡା ହେଲା ପରେ ପକେଇବା, କାହିଁକି ନା ଯଦି ଆମେ ଗରମ ଥିଲାବେଳେ ପକେଇବା, ତାହେଲେ ଆମ ଦହିଟା ଫାଟିଯିବ। ତ ସେଥିପାଇଁ ଟିକେ ହାଲକା ଥଣ୍ଡା ହେଲା ପରେ ପକେଇବା। ଏଠି ଗ୍ୟାସଟା ଅଫ୍ କରିଦେଇଛି। ଏଇଟା ହେଇଗଲା, ଏବେ ଆମେ ପକେଇବା। ଏଇଟା ଥଣ୍ଡା ହେଇଗଲା। ତାକୁ ଭଲ ଟିକେ ମିକ୍ସ କରିଦେବା। Mix, mix, mix. ଏବେ ତାକୁ ବି ମୁଁ ଗ୍ୟାସ୍ ଲଗେଇନି, ତାପରେ ଗ୍ୟାସ୍ ଲଗେଇବା ଆମେ। ଟିକେ ପାଣି ଦେଇଦେବା ସେଇଥିରେ ଧୋଇକି। ଏବେ ତାକୁ ବି ମୁଁ ଗ୍ୟାସ୍ ଲଗେଇନି, ଏବେ ଗ୍ୟାସ୍ ଲଗେଇବି। ଆଉ ଗ୍ୟାସ୍ଟା ବି ପୁରା ସିମ୍ରେ ହିଁ ତାକୁ ମିକ୍ସ କରିବେ, ମାନେ ମିକ୍ସ ମାନେ କୁକ୍ କରିବେ ତାକୁ ପୁରା ସିମ୍ରେ ହିଁ, ଯେମିତିକି ଆମର ଅଦା, ଦହି ଆଉ କ'ଣ ସେଇଟା ସୋରିଷ ମସଲାର ସ୍ମେଲଟା ପଳେଇବ। ଆଉ ଟିକେ ପାଣି ଦେଇଦେବେ ଆଉ ଏଇଟାକୁ ସିମ୍ରେ କୁକ୍ କରିବେ, କାହିଁକିନା ହାଇ ଫ୍ଲେମ୍ରେ କୁକ୍ କରିବେନି, ସିମ୍ରେ କୁକ୍ କରିବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଦେନ୍ ତାପରେ ଆମେ ମାଛ ପକାଇବା। ଦେଖିଲେ, ମୁଁ ସେଇଟା କଲି, ଆପଣଙ୍କ ସହିତ ସେୟାର କରିବି କେମିତି, ମାନେ ସେୟାର କରିଛି ଅଲରେଡ଼ି, ଭିଡ଼ିଓ ଦେଖିବେ। ଆଉ କେବେ ମୁଁ ବସେଇ ଦେଇଛି ତାକୁ। ସିମ୍ରେ ଆମେ କୁକ୍ କରିବା 10 ଟୁ 12 ମିନିଟ୍ ତକ୍। ତାପରେ ଆମେ ସେଥିରେ ଯାଇକି ମାଛ ପକାଇବା, କାହିଁକିନା ଏଇଟା ହାଇ ଫ୍ଲେମ୍ରେ କରିବେନି, କାହିଁକିନା ଦହିଟା ଫାଟିଯିବ, ଫାଟିଗଲେ ଭଲ ଲାଗିବନି। ଆଉ ଦେଖିଲେ, ବହୁତ କମ୍ ମସଲାରେ, କମ୍ ଅଏଲ୍, କମ୍ ମସଲାରେ ହେଇଯିବ। ସ୍ମେଲ୍ ତ ଏତେ ଏତେ ସୁନ୍ଦର ସ୍ମେଲ୍ ହେଉଛି, ମୁଁ ମାନେ କହି ବି ପାରୁନି, ମାନେ ସ୍ମେଲ୍ଟା ମୁଁ ବର୍ଣ୍ଣନା କରିପାରୁନି, ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି। ଆଉ ଠିକ୍ ଅଛି, ଆପଣ ଦେଖନ୍ତୁ ଆଉ ନିଶ୍ଚିନ୍ତ ଘରେ ବନେଇବେ। ବନେଇ ସାରିଲା ପରେ ମୋତେ କମେଣ୍ଟ କରିବେ କେମିତି ଲାଗୁଛି। ମୁଁ ଦେଖିଥିଲି ତ ମୁଁ ବନେଇଦେଲି। ମୋ ମମି ମନା କରିଛି ଖାଇବାକୁ, ଦେଖିବା କ'ଣ ଅଛି। ମମି, ଖାଇବୁ? ଖାଇବୁନି ତ? ଦେଖ, ସବୁବେଳେ ଏଇନି ଗୋଟା ଟେକିକି ସେ ମୋବାଇଲରେ ଦେଖୁଥିବ। Ignore this lady. ଏବେ ଫୁଟୁଛି, ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଆକର୍ଡ଼ିଂ ଟୁ ଟେଷ୍ଟ ଲୁଣ ପକାଇବା। ବେଶୀ ଲୁଣ ପକାଇବାନି, କାହିଁକିନା ବେଶୀ ମସଲା ନୁହେଁ। ମୁଁ ଏତିକି ଲୁଣ ପକାଉଛି। ଆଣ୍ଡ ତାକୁ ବାଲାନ୍ସ କରିବା ପାଇଁ ଆମେ ସେଥିରେ ଆଣ୍ଡ ତାକୁ ବାଲାନ୍ସ କରିବା ପାଇଁ ଆମେ half table spoon sugar add କରିବା। And mix, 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 mix କରିବା, ମିକ୍ସ କରିବା, ମିକ୍ସ କରିବା, ଯେପର୍ଯ୍ୟନ୍ତ ତାର ର ସ୍ମେଲ୍ ନ ଯାଇଛି। ଆମେ ଏଠି ର ସ୍ମେଲ୍ ପଳେଇଲା। ଆଣ୍ଡ ଆମେ ଏବେ ଏଥିରେ ମାଛକୁ ଆଡ଼୍ କରିଦେବା। ମାଛକୁ ଆଡ଼୍ କରିସାରିଲା ପରେ ସେମ୍ ସ୍ଲୋ କୁକ୍ କରିବା ଆକୁ।
15 minute. Same slow cook କରିବାକୁ 15 ମିନିଟ୍। ଦେନ୍ ଯାହା କରିବା। ଓକେ, ଆକୁ କୁକ୍ କରିବା ଗ୍ରେଭି ଯେପର୍ଯ୍ୟନ୍ତ କମ୍ ନ ହେଇଛି। ଆପଣଙ୍କ ଆକର୍ଡ଼ିଂଲି ଆପଣ ଗ୍ରେଭି ରଖିପାରିବେ। ଆପଣ ଅଧିକା ଗ୍ରେଭି ଚାହିଁ ରଖିପାରିବେ, ନହେଲେ କମ୍ ଗ୍ରେଭି ଚାହିଁ ରଖିବେ। ଆଉ ମୋତେ ଏଥିରେ ବେଶୀ ଗ୍ରେଭି ଦରକାର ନାହିଁ, ତ ମୁଁ ଆକୁ ଭଲ କି ମାନେ ଗ୍ରେଭିଟାକୁ ଗ୍ରେଭି ବହୁତ କମ୍ ରଖିବି। ତ ମୁଁ ଆକୁ 15 ଟୁ 20 ମିନିଟ୍ ତାକୁ କୁକ୍ କରିବି। ଆଣ୍ଡ ଏଇଟା ମନେ ରଖନ୍ତୁ, ସ୍ଲୋ ଫ୍ଲେମ୍ରେ ହିଁ କୁକ୍ କରାହେବ। ଏଠି ମାଛ ବଳିଯାଇଛି। ଓକେ। ଏ ଦେଖନ୍ତୁ, ଆମର ମାଛଟା ହେଇଯାଇଛି। ମୁଁ ସେଥିରେ ଟିକେ ଗରମ ମସଲା ପକାଇଦେବି। ଦେନ୍ ଗ୍ୟାସଟାକୁ ବନ୍ଦ କରିଦେବା। ଆମର ଡନ୍। ମୁଁ ଏତିକି ହିଁ ଗ୍ରେଭି ରଖିଛି, ଆପଣ ଆପଣଙ୍କ ଇଚ୍ଛା ମୁତାବକ ଗ୍ରେଭି ରଖିପାରିବେ। ଓକେ, ଦେନ୍ ଆକୁ ସର୍ଭ କରିବା, ଦେନ୍ ଟେଷ୍ଟ କରିବା। Okay, bye. This is ready. ଏବେ ଆମେ ଖାଇବା।
ଦହି ମାଛ, ମାଛ ଦେଇଛି ନା କଣ?
ଏବେ ମୁଁ ଖାଉଛି, ଖାଇକି ଦେଖିବା।
ଦହି ଖାଇବୁ ନା ସେଇଟା ଖାଉଥା।
ପୁରା ଟେଷ୍ଟି ଟେଷ୍ଟି।
ମୁଁ ତ ସେଇଥିପାଇଁ ମୋର ଖାଉଛି। ତୁ ତ ଖା, ମୁଁ ଖାଇବି ଦହି।
ହାଇ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ଦହି ମାଛଟା ଆପଣଙ୍କ ସହିତ ସେୟାର କଲି। ଆପଣ ଟେଷ୍ଟ ବି ମୁଁ କଲି, ବହୁତ ହି ଟେଷ୍ଟ ଥିଲା। ଆଣ୍ଡ ମମି ବି ଟେଷ୍ଟ କଲା, ଭଲ ଲାଗିଥିଲା। ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆପଣମାନେ ବି ବନେଇବେ କେବେ, ବନେଇକି କମେଣ୍ଟ କରିବେ କେମିତି ଲାଗିଲା, କେମିତି ନାହିଁ। ଆଉ ସେ ଭିଡ଼ିଓଟା କେମିତି ଲାଗିଲା ମୋତେ ସିଓର କମେଣ୍ଟ କରି ଜଣାଇବେ। Till date for the waiting for the next video. Bye bye. ଆଉ ଯଦି ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ପ୍ଲିଜ୍।